ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶିପୁର ଗ୍ରାମରେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଥିଲେ ମଧ୍ୟ ନଥିବା ସହ ସମାନ। ବହୁ ବର୍ଷ ପୂର୍ବେ ନିର୍ମିତ ରାସ୍ତା ଭାଙ୍ଗି ନଷ୍ଟ ହୋଇଗଲାଣି। ଥକି ଥକି ମଧ୍ୟ ମୋଟର ବାଇକ୍ ତଥା ଅଟୋ ରିକ୍ସା ଯିବା ଆସିବା କରିବା କଷ୍ଟସାଧ୍ୟ। ଅତି ଜରୁରୀ କ୍ଷେତ୍ରରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚିବା ଆଶା ଦିବା ସ୍ୱପ୍ନ ମାତ୍ର। ସରକାରୀ ଯୋଜନାରୁ ନିର୍ମାଣ ହୋଇଥିବା ସୋଲାର ପାଣି ଟାଙ୍କି ମେଘୁଆ ପାଗରେ ପାଣି ଉଠାଇବାରେ ଅସମର୍ଥ ହେଉଥିବା ବେଳେ ଖରା ଦିନେ ମଧ୍ୟ ଜଳ କଷ୍ଟର ସମ୍ମୁଖୀନ ହେବାରୁ ବାଧ୍ୟ ହୋଇ ନିକଟସ୍ଥ ନାଳରୁ ଦୂଷିତ ପାଣି ନେଇ ଲୋକେ ବ୍ୟବହାର କରୁଛନ୍ତି। ଫଳରେ ଲୋକମାନେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ନିକଟ ଅତୀତରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପରେ ଗ୍ରାମର ପିଲାମାନେ ପଢ଼ିବା ପାଇଁ ମାଟି କାଦୁଅ ରାସ୍ତାରେ ଅନ୍ୟତ୍ର ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ହେଲେ ସେଠି ମଧ୍ୟ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗୀକରଣ ଏଯାଏଁ ହୋଇପାରିନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନଥିବାରୁ ତୁରନ୍ତ ଗ୍ରାମର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଉପରିସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରି ଦଶିପୁର ଗ୍ରାମରେ ଯଥାଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ସବୁ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି।
ଟିକେ ଆମେ ବର୍ଷା ଦିନ ଯିବା ଆସିବାକୁ ପ୍ରୋବ୍ଲେମ୍ ହେଉଛି। ଏମିତି ଜ୍ୱର ମୁଣ୍ଡ ବଥା ମେଡ଼ିକାଲକୁ ଯିବାକୁ ମଧ୍ୟ ଆଉ ଗାଡ଼ି ଘୋଡ଼ାରେ ଯାଇପାରୁନୁ। ସେ ରାସ୍ତା ଟିକେ ପାଇଁ ଟିକେ ଆମେ ଅଭିଯୋଗ ଆଉ ପଞ୍ଚାୟତରେ ବି ମଧ୍ୟ ହେଉଛୁ ଏକା, କିନ୍ତୁ ସେମାନେ ପୋଲିସ ବାହାରିଲା ବେଳକୁ ଡାକୁନାହାନ୍ତି, ଆମେ ଜାଣିପାରୁନୁ, ସେଥିରେ ଆଉ କିଛି ଆମେ ଯାଇପାରୁନୁ।
ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣିର ପାଗ ଅସୁବିଧା। ଭୋର ଦେଇଛନ୍ତି ସୋଲାର ଟାଙ୍କି, କିନ୍ତୁ ସେ ବ୍ୟବସ୍ଥାରେ ମେଘୁଆ ପାଗରେ ପାଣି ଉଠେଇ ପାରୁନି। ଖରା ସିଜନ୍ରେ ଉଠାଉଛି, କିନ୍ତୁ ବୋର୍ଟା ଟିକେ ପାଣି କମ୍ ଯୋଗାଉଛି। ଆଉ ରାସ୍ତା ଖରାପ। ଆଉ ଗାଁରେ ସ୍କୁଲ ବି ଥିଲା, ସ୍କୁଲ ବି ଉଠି ଯାଇଛି। ପିଲା ସଂଖ୍ୟା ବହୁତ ଥିଲା। ଆଉ ରାମଗିରି କେତେ ପିଲା ଯାଇଛନ୍ତି, ଜଏନ୍ କରିଛନ୍ତି। ଆଉ ତୁମାଙ୍ଗ ଆହୁରି ରାସ୍ତା କ୍ଲିଅର୍ ନାହିଁ। ଜ୍ୱର ମୁଣ୍ଡ ବଥା ଆଉ ପେସେଣ୍ଟ ଅଧିକା ଜ୍ୱର ଥିଲେ ତ ଗାଡ଼ି ଆସିପାରୁନି। ପାଣି ରାସ୍ତା କାଟିକି ନେଇଯାଉଛି। ବିଲ ବାଡ଼ି ଯେଉଁ ଆଉ ଏମାନେ ଚାଷ କରୁଛନ୍ତି, ପୁରା ଗାଡ଼ କରିକି ନେଇଯାଉଛନ୍ତି। ଆଉ ବର୍ଷା ଦିନେ ଯିବା ଆସିବା ବହୁତ ଅସୁବିଧା ହେଉଛି।
ଆମେ
ଏତିକି ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ପାଣି ଟିକେ ଆଉ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଆଉ ରାସ୍ତା ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଆଉ ଅଙ୍ଗନବାଡ଼ି ଯେଉଁ ପିଲାମାନେ ରହୁଛନ୍ତି, ସେଇଟା ବି ଅସୁବିଧା ଅଛି, ତାକୁ ଟିକେ କରେଣ୍ଟ ଟିକେ ଦିଅନ୍ତୁ ଆଉ ପାଣି ବି ବ୍ୟବସ୍ଥା ଟିକେ କରନ୍ତୁ।
ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.